ମର୍ଣ୍ଣିଂ, ନମସ୍କାର। 20 ଜୁଲାଇ, ସଟରଡେ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ଆଜି ଚତୁର୍ଥୀ ମଧ୍ୟ ଅଛି। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବୁଦ୍ଧି, ବିଦ୍ୟା, ଜ୍ଞାନ ପ୍ରାପ୍ତି ହେବ। ଓଁ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆଜି 108 ଥର ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ 10ଟା 20ରୁ 1:11 ଭିତରେ କିଛି କାମ କରିପାରିବେ। ସନ୍ଧ୍ୟା ସମୟର 8ଟା 36ରୁ 10ଟା 45 ଭିତରେ ବି ଆପଣ କିଛି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଲୋଭ ସବୁବେଳେ ରହିବ, ଲୋଭରେ କିନ୍ତୁ ବୁଡ଼ି ଯାଆନ୍ତୁ ନାହିଁ। ଲୋଭ ତୁମକୁ କଣ୍ଟ୍ରୋଲ କରିବା ପୂର୍ବରୁ ଲୋଭକୁ ତୁମେ କଣ୍ଟ୍ରୋଲ କରିନିଅ, ବହୁତ ବଡ଼ ଆଚିଭମେଣ୍ଟ କରିବ ଆଗକୁ।
ମେଷ ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ। ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା ଆଜି କାମ ବି ହେଇଯିବ। ବୃଷ ରାଶି, ଆପଣ ଆଜି କିଛି କିଣାକିଣି କରିବେ, ବଡ଼ ଆକାରରେ ଡିଲ୍ କରିବା ପାଇଁ କି ଟ୍ରାଏ କରିବେ ଆଉ କରନ୍ତୁ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ ଆଉ ଖୁସି ମଧ୍ୟ ମିଳିବ ଆପଣଙ୍କୁ ଫ୍ରେଣ୍ଡଙ୍କ ଦ୍ୱାରା। ମିଥୁନ ରାଶି, ସନ୍ତାନ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ହୋଟେଲ ଯାଇପାରନ୍ତି, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆଜି ରୋମାଣ୍ଟିକ୍ ରହିବେ ଆପଣ। ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। କର୍କଟ ରାଶି, ଆପଣଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସ ହେଇପାରେ। ବହୁତ କାମ କରିବେ, ଅନ୍ୟକୁ ହେଲ୍ପ କରିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ୱାର୍କ ପ୍ଲେସ୍ରେ ଆପଣ ଆଜି ଖୁସି ରହିବେ। ଯାତ୍ରା ବହୁତ ବଢ଼ିଆ ରହିବ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। ଜଏଣ୍ଟ କାମରେ, ଜଏଣ୍ଟ ପ୍ରପର୍ଟି କିମ୍ବା ଆପଣ ମିଶିକି କିଛି ଅଫିସରେ କାମ କରୁଛନ୍ତି, ଏଇ ଦିଗରେ ଆପଣ ଆଜି ଅଧିକା ଏଫର୍ଟ ଦେବେ, ଲାଭ ମିଳିବ। ଲେଟ୍ରେ ଆପଣଙ୍କୁ କିଛି ଫାଇନାନ୍ସିଆଲ ଆପଣ ହେଲ୍ପ ମିଳିବ। ତୁଳା ରାଶି, ଲକ୍କୁ ସାଥି ଦେବ। ଆପଣ ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ, ସ୍ପିରିଚୁଆଲ ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ବିଛା ରାଶି, ଆପଣ ଆଜି ବିଜି ରହିବେ, କ୍ୟାରିୟରକୁ ଫୋକସ୍ କରିବେ। କ୍ୟାରିୟରକୁ କିଛି ଚେଞ୍ଜ କରିବା ପାଇଁକି ଆପଣ ନେଟ୍ରେ ଆଜି କିଛି ସର୍ଚ୍ଚ କରିବେ। ଆପଣ କିଛି ଦାୟିତ୍ୱ ଅଫିସର ମିଳିବ, ବିଜି ରହିବେ। ପିତାଙ୍କର କୌଣସି ଶୁଭ ଖବର ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ୱିଶ୍ ଆଜି ଫୁଲଫିଲ୍ ହେବ। କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କୁ ଆଜି କୌଣସି ଲାଭ ମିଳିବ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ହେବ, ଏପଟ ସେପଟ ହେବେ, ରେଷ୍ଟ ମିଳିବନି। ଯାତ୍ରାକୁ ଆପଣ ବହୁତ କଷ୍ଟରେ କରିବେ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାରେ ରହିବେ ଆପଣଙ୍କୁ ଆଜି କିଛି ସମ୍ମାନ ମିଳିବ। ମାଇଣ୍ଡ ଆଜି ବହୁତ ପଜିଟିଭ୍ ରହିବ। ସୁନ୍ଦର ଦିନ ଅଛି। ମୀନ ରାଶି, ଆପଣଙ୍କୁ ଆଜି ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତା କୁ ନେଇକି କିଛି ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି କଷ୍ଟ ଅଛି। କୌଣସି କଥାରେ ମନ ଠିକ୍ ଲାଗିବ ନାହିଁ। ଆପଣ ଆଜି ଯେତିକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ସେଇ କାମ ଗୁଡ଼ାକ ଠିକ୍ ହେଇଯିବ। ଯଦି ଆପଣ କୌଣସି କାମ କରିବା ପାଇଁକି ଚାହୁଁଛନ୍ତି, ସେ କାମକୁ ନହେଲା ପର୍ଯ୍ୟନ୍ତ କାହାକୁ କୁହନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣଙ୍କର ଅଫିସରେ ହଉ, ଘରେ ହଉ, ଯେଉଁ ଛାଞ୍ଚୁଣି ପହଁରା ସବୁ ଖରୁକୁଛନ୍ତି, ସଫା କରୁଛନ୍ତି, ଯେତେବେଳେ ପୁରୁଣା ହେଇକି ଆପେ ଆପେ ଛିଡ଼ି ଯାଉଛି, ସେତେବେଳେ ଆପଣ ଫିଙ୍ଗି ଦିଅନ୍ତୁ, ବହୁ ଦୂରକୁ, ରଖନ୍ତୁ ନାହିଁ। ପୁରୁଣା ଆଉ ଅପରିଷ୍କାର ଖରାପ ହେଇଥିବା ଛାଞ୍ଚୁଣି ପହଁରା ଘରେ ବ୍ୟବହାର କଲେ ଦାରିଦ୍ର୍ୟ ଗୋଡ଼ାଏ। ଏଣୁ ସବୁବେଳେ ତାକୁ ବହୁତ ଭଲ ରଖନ୍ତୁ, କେୟାରରେ ରଖନ୍ତୁ। ଆପଣଙ୍କ ପାଇଁକି ଘରରେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।